ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ଆମେ ଭାରତ ସମ୍ବିଧାନର ଧାରା 23 ଏବଂ 24କୁ ପଢ଼ିବା, ଯାହାକି ଶୋଷଣ ବିରୁଦ୍ଧର ଅଧିକାର ବିଷୟରେ ବର୍ଣ୍ଣନା କରେ। ଶୋଷଣ ବିରୋଧରେ ଅଧିକାର, ଆର୍ଟିକିଲ୍ 23ରେ ଏଗନେଷ୍ଟ ହ୍ୟୁମାନ୍ ଟ୍ରାଫିକିଂ। 23 ଧାରା ଅନୁସାରେ ମଣିଷମାନଙ୍କୁ ନେଇ ବ୍ୟବସାୟ କରିବା, ବାଧ୍ୟତାମୂଳକ ଭାବେ ଶ୍ରମ ଆଦାୟ କରିବା, ବେଠି ଓ ବେଗାରୀ ଖଟାଇବା କାର୍ଯ୍ୟକୁ ନିଷିଦ୍ଧ କରାଯାଇଛି। ଆଗରୁ ଆମ ଭାରତୀୟମାନଙ୍କୁ ମୋଗଲମାନେ ବି ଶୋଷଣ କରିଥିଲେ, ଇଂରେଜମାନେ ବି ଶୋଷଣ କରିଥିଲେ, ଅନେକ ରାଜାମାନେ ମଧ୍ୟ ଶୋଷଣ କରିଥିଲେ। ତେଣୁ ଶୋଷଣ ବିରୋଧରେ ଅଧିକାର ଆମ ସମ୍ବିଧାନରେ ରଖାଗଲା, ଯେଉଁଟାକି ଧାରା 23 ମଧ୍ୟରେ ଦିଆଯାଇଛି। ଏ ଅନୁସାରେ କୁହାଯାଇଛି, ମଣିଷମାନଙ୍କୁ ନେଇ ବ୍ୟବସାୟ କରିବା, ଯେମିତିକି ଦାସ ପ୍ରଥା ଆଗରୁ ପ୍ରଚଳିତ ଥିଲା, କ୍ରୀତଦାସ ପ୍ରଥା, ତ ଏସବୁକୁ ନିଷିଦ୍ଧ କରାଯାଇଛି। କିନ୍ତୁ 23(2ରେ କୁହାଯାଇଛି ଯେ ଆବଶ୍ୟକ ପଡ଼ିଲେ କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ରାଷ୍ଟ୍ରର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନାଗରିକଙ୍କ ଉପରେ ବାଧ୍ୟତାମୂଳକ ଶ୍ରମ ଲଦିଦେବାର ବ୍ୟବସ୍ଥା ଅବଶ୍ୟ ସମ୍ବିଧାନରେ ଅଛି, ଯେମିତିକି କୋଭିଡ଼-19 ସମୟରେ କାର୍ଯ୍ୟ କରିବା ପାଇଁ କୁହାଯାଉଥିଲା। ଆର୍ଟିକିଲ୍ 24ରେ ଏଗନେଷ୍ଟ ଚାଇଲ୍ଡ ଲେବର, 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଖଣି, ଖାଦାନ ଏବଂ ଅନ୍ୟ କୌଣସି ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ଭାରତର ସମ୍ବିଧାନ ଧାରା 24, 39E ଏବଂ 39F ବାଳଶ୍ରମକୁ ମନା କରିଛି। ଚାଇଲ୍ଡ ଲେବର ଆକ୍ଟ ଆମର 1986 ମସିହାରେ କରାଯାଇଥିଲା ଫାଷ୍ଟ, ତାକୁ ଆମେଣ୍ଡମେଣ୍ଟ କରାଯାଇଥିଲା 2006ରେ। ବାଳ ଏବଂ କିଶୋର ଶ୍ରମ ଅଧିନିୟମ 2016ରେ କରାଯାଇଥିଲା। ଏହା ଏପର୍ଯ୍ୟନ୍ତ ମଧ୍ୟ ଲାଗୁ ଅଛି, ଯେଉଁଥିରେ କୁହାଯାଇଛି ଯେ 14 ବର୍ଷରୁ କମ୍ ବୟସର ପିଲାମାନେ, ଯେଉଁମାନେ ବାଳକ ବୋଲି କୁହାଯାଏ, ସେମାନେ କୌଣସି ପ୍ରକାର କାର୍ଯ୍ୟ କରିବା ନିଷେଧ ଅଟେ ଓ କିଶୋର ଯେଉଁମାନଙ୍କୁ 14ରୁ 18 ବର୍ଷ ବୟସର, ସେମାନେ ବିପଜ୍ଜନକ କାର୍ଯ୍ୟ କରିବା ନିଷେଧ ତାଙ୍କ ପାଇଁ। ଏହା ଥିଲା ଶୋଷଣ ବିରୋଧର ଅଧିକାର, ଯାହାକି ଧାରା 23 ଏବଂ 24 ମଧ୍ୟରେ ବର୍ଣ୍ଣନା କରାଯାଇଥିଲା। ଆମେ ଆଗ ଭିଡ଼ିଓରେ ଧର୍ମୀୟ ସ୍ୱାଧୀନତା ଅଧିକାର ପଢ଼ିବା। ଆଜି ପାଇଁ ଏତିକି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।